ନମସ୍କାର, ଫ୍ରମ୍ ପିଜା ଟୁ ଡାଲ ଚାଉଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଏ ଟେଷ୍ଟି ଚିକେନ୍ କିମା ମସଲାର ରେସିପି। ଏବେ ରମଜାନ ଷ୍ଟାର୍ଟ ହେଇଗଲା, ତ ଆପଣ ନିହାତି ଏଇ ରେସିପିକୁ ଟ୍ରାଏ କରିପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଖାସ୍ କରି ବ୍ରେଡ୍, ପାଓ କି ରୁମାଲି ରୁଟି ବା ପରଟା ସହିତ ତ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ତ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ। If you want to see this recipe in English, then check out the I button on the top right corner. First ଚାଲନ୍ତୁ ଅଦା ରସୁଣ ପେଷ୍ଟ ବନେଇଦେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ନେଉଛି 1 ଇଞ୍ଚ ଅଦା, 12ରୁ 15 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କା। ତାପରେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ପାଣି ଦେଇଦେଉଛି। ତାପରେ ୟାକୁ ଗୋଟେ ପେଷ୍ଟରେ ବାଟି ନେବା। ୟାକୁ ଗୋଟେ ଗିନାକୁ ଟ୍ରାନ୍ସଫର୍ କରିକି ରଖିଦେବା। ଏବେ ଗୋଟେ କଡ଼େଇରେ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଗରମ କରନ୍ତୁ। ତାପରେ ଏଥିରେ ଦିଅନ୍ତୁ 1 ଟି ସ୍ପୁନ୍ ଚିନି। ଚିନି ଟିକେ କ୍ୟାରାମେଲାଇଜ୍ ହେଲା ପରେ ଏଥିରେ ଦିଅନ୍ତୁ 2ଟା ତେଜପତ୍ର, 5ରୁ 6ଟା ଲବଙ୍ଗ, 3ଟା ଗୁଜୁରାତି, ଗୋଟେ ଅଳେଇଚ ଆଉ 1 ଇଞ୍ଚ ଡାଲଚିନି। ଏଥିରୁ ଟିକେ ବାସ୍ନା ହେବା ଯାଏଁ ଭାଜି ନେବା। ତାପରେ ଏଥିରେ ମୁଁ 4ଟା ପିଆଜକୁ ଏମିତି ପୁରା ଛୋଟ ଛୋଟ କାଟିକି ଦେଇ ଦେଉଛି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ତାପରେ ଏଥିରେ ଯେଉଁ ବନେଇ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ତାକୁ ଦେଇକି 2-3 ମିନିଟ୍ ଯାଏଁ ଭାଜି ନେବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଟିସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ଟିସ୍ପୁନ୍ ଲଙ୍କା ଗୁଣ୍ଡ, ଅଧା ଟିସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଟିସ୍ପୁନ୍ ଜିରା ଗୁଣ୍ଡ ଆଉ 1 ଟିସ୍ପୁନ୍ ଧନିଆ ଗୁଣ୍ଡ। ଏସବୁକୁ ଭଲ ଭାବରେ ମିଶାଇଦେବା। ତାପରେ ମୁଁ ଏଠି ଟିକେ ପାଣି ଦେଇଦେଉଛି ଆଉ ମସଲାକୁ 3ରୁ 4 ମିନିଟ୍ ଯାଏଁ ଟିକେ କଷି ନେଉଛି। ତାପରେ ଏଥିରେ ଟମାଟୋ ପ୍ୟୁରି ଦେଇଦେବା। ମୁଁ ଏଠି 2ଟା ଟମାଟୋକୁ ବାଟିକି ନେଇଛି। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ଫୁଟା ଆସିବାକୁ ୱେଟ୍ କରିବା। ଏଇଟା ଟିକେ ଫୁଟିଗଲା ପରେ ୟାକୁ କଭର କରିକି 2ରୁ 3 ମିନିଟ୍ ଟିକେ ସିଝିବାକୁ ଛାଡ଼ିଦେବା। ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ତାପରେ ଏଠି ଚିକେନ୍ କିମା ଦେଇଦେବା। ମୁଁ ଏଠି ଅଧା କେଜି ଚିକେନ୍ କିମା ନେଉଛି। ଆପଣ ଦୋକାନରେ ଏମିତି ଚିକେନ୍ କିମା ପାଇପାରିବେ, ନହେଲେ ଆପଣ ବୋନଲେସ୍ ପିସ୍ ଆଣିକି ତାକୁ ବ୍ଲେଣ୍ଡରରେ ବ୍ଲେଣ୍ଡ କରିକି ମଧ୍ୟ ଏମିତି କିମା ବନେଇ ପାରିବେ। ଚିକେନକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା ଆଉ କଷି ନେବା। ଦେଖନ୍ତୁ, ଆମର ଚିକେନରୁ ପାଣି ବାହାରିଗଲାଣି। ଏ ପାଣିକୁ ପୁରା ଇଭାପୋରେଟ୍ ହେବାକୁ ଦେବା। ଏଇଟା ଆରାଉଣ୍ଡ 5ରୁ 7 ମିନିଟ୍ ଲାଗିଥାଏ। ତାପରେ ମୁଁ ଏଥିରେ ଦେଇଦେଉଛି 3 ଟେବୁଲ୍ ସ୍ପୁନ୍ ଫେଣ୍ଟା ହେଇଥିବା ଦହି ଆଉ ଗୋଟେ ଗ୍ଲାସ୍ ପାଣି। ଦହି ଆଉ ପାଣିକୁ ଚିକେନର ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଦେଇଦେବା 1 ଟିସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ କସୁରୀ ମେଥି ଆଉ 2ଟା କଟା କଞ୍ଚା ଲଙ୍କା। ଏସବୁକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ତାପରେ ୟାକୁ କଭର କରିକି 8ରୁ 10 ମିନିଟ୍ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଆମ ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଏଇଟା ପୁରା ଭଲସେ ଫୁଟିଗଲାଣି ଆଉ ଚିକେନ୍ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଇ ଚିକେନ୍ କିମା ପିସ୍ ବହୁତ ଜଲ୍ଦି ସିଝିଥାଏ। ୟାକୁ ଆଉ ବେଶୀ ସିଝେଇଲେ ଏଇଟା ପୁରା ରବର ଭଳିଆ ହେଇଯାଏ, ତ ଏଇଟା ଟିକେ ଧ୍ୟାନ ରଖିବେ। ଏବେ ଲାଷ୍ଟକୁ ମୁଁ ଏଥିରେ ଦେଇଦେଉଛି 1 ଟି ସ୍ପୁନ୍ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର। ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମର ଚିକେନ୍ କିମା ମସଲା ରେଡ଼ି ହେଇଗଲା। ଏଇଟା ପୁରା ମୁଁ ଢାବା ଷ୍ଟାଇଲରେ ବନେଇଛି ଆଉ ୟାର ଟେଷ୍ଟ ବହୁତ ହି ବଢ଼ିଆ ହେଇଥିଲା। ଆଉ ଏଇଟା ବ୍ରେଡ଼୍, ପାଓ ବା ରୁଟି ସହିତ ବହୁତ ହି ବଢ଼ିଆ ଲାଗେ। ତ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି କେମିତି ହେଇଥିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସୁଛି, ଦେନ୍ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Goodbye.